ସବୁ ମାଗଣା ଦିଆ ହୁଏ। ମାନେ ଫୁଡ ବ୍ଲଗର ତମେ ହେଲ ମାନେ ତମକୁ ମାଗଣା ଖାଇବାଟେ ଦିଆହବ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ କଥା ହେଉଛି, ଯେଉଁମାନେ କପିଳାସ ବ୍ଲଗଟା ଦେଖିନ, ଏତେ କଷ୍ଟରେ ଗୋଟେ ଏତେ ବଡ଼ ବ୍ଲଗ ପକେଇଥିଲେ ତମମାନଙ୍କ ପାଇଁ, ଆଉ ତମେ ଦେଖିନ ମାନେ ମୋ ମନ ପୁରା ଦୁଃଖ, ମୋ ଭାଗ୍ୟରେ ଲେଖା ହୃଦୟ ମୋର ଚୁନା ଚୁନା ଚାରିଖଣ୍ଡ, ବୁଝିପାରିଲ ତ? ତମେ ସେଟା ଟିକେ ଆଗେ ଦେଖିଦିଅ, ନିହାତି ଇଣ୍ଟରେଷ୍ଟିଂ ବ୍ଲଗ। ଯଦି ତମକୁ ଭଲ ନ ଲାଗେ ମୋତେ କହିବ। ତ ଏ ହେଉଛି କଥା। ତାପରେ କଥା ହେଉଛି, ମାନେ ସମସ୍ତଙ୍କର ଲିଟରାଲି ଯେତେ ଲୋକ କମେଣ୍ଟ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ତାଙ୍କର ଜାଣିବାର ଥିଲା କି ବ୍ଲଗର୍ସ ମିଟଅପ୍ କ'ଣ, ମାନେ ଫୁଡ୍ ବ୍ଲଗର ମାନଙ୍କର ଯେଉଁ ଗୋଟେ ମିଟଅପ୍ ହୁଏ, ସେ ମିଟଅପ୍ ମାନେ କ'ଣ, ବ୍ଲଗର୍ସ ମିଟଅପ୍ ମାନେ କ'ଣ, ଫୁଡ୍ ବ୍ଲଗର ମାନେ ସବୁ ମାଗଣା ହିଁ ଖାଆନ୍ତି, ଫୁଡ୍ ବ୍ଲଗର ମାନଙ୍କୁ ସବୁ ମାଗଣା ଦିଆ ହୁଏ, ମାନେ ଫୁଡ୍ ବ୍ଲଗର ତମେ ହେଲ ମାନେ ତମକୁ ମାଗଣା ଖାଇବାଟେ ଦିଆହବ, ବୁଝିପାରିଲ ତ? ଏଇଗୁଡ଼ା ଯେଉଁ ସବୁ ଭାବୁଛ ତମର ଏ ଯେଉଁ ଖରାପ ନୋସନ୍ ଗୋଟେ ରହିଯାଇଛି, ତ ମୁଁ ପୁରା କମ୍ପ୍ଲିଟଲି ପୁରା ଡିଟେଲ୍ଡରେ ତମକୁ ବୁଝେଇବି। ଆଉ ମୁଁ ଯାଇଥିଲି ଇନଷ୍ଟାଗ୍ରାମ ବ୍ଲଗର୍ସ ମିଟଅପ୍ରେ, ମୁଁ ଯାଇନି ୟୁଟ୍ୟୁବ୍ ବ୍ଲଗର୍ସ ମିଟଅପ୍। କିଛି ବ୍ଲଗର୍ସ ମିଟଅପ୍ କିଛି ହୁଏ ନାହିଁ, ସେ ହୁଏ ଯେ ବଡ଼ ବଡ଼ କ୍ରିଏଟରଙ୍କ ପାଇଁ, ଆମ ପାଇଁ ହୁଏନି। ତ ଇନଷ୍ଟାଗ୍ରାମରେ ଆପଣମାନଙ୍କ ଦୟାରୁ ମୋର 4000 ଖଣ୍ଡେ ଫଲୋଅର୍ ଅଛନ୍ତି। ତ ମୋତେ ଟିକେ ଡାକି ଦେଇଥିଲେ ଆଉ ଟିକେ ଗୋଟେ ବ୍ଲଗର୍ସ ମିଟଅପ୍ରେ। ଆଉ ତ ମୁଁ ତୁମ ଟୋଟାଲ୍ କ୍ରାଇଟେରିଆ, ଇଏ ସିଏ ଜିନିଷ କ'ଣ କ'ଣ ନାହିଁ କ'ଣ ନାହିଁ, ଇନଷ୍ଟାଗ୍ରାମରେ ମନେ ପଡ଼ିଲା, ଯିଏ ମୋତେ ଫଲୋ କରିନ ଜଲ୍ଦି ଜଲ୍ଦି ଟିକେ କରିଦିଅ ଦୟାକରି। ତମ ଭାଇର ଗୋଟେ 5000 ସେଠି ବି କରିଦିଅ। ଆଇଡି ହେଉଛି ଦ ଫନି ବ୍ଲଗର, ଖାଲି ଦ ଫନି ବ୍ଲଗର ମାରିଦେବ ଇନଷ୍ଟାଗ୍ରାମରେ ଆସିଯିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ସେଥିରେ ଫଲୋ କରିଦିଅ ହେଲା। ଆଉ ଫଲୋ କରିକି ଯିଏ ବି କହିବ କି ଭାଇ ମୁଁ ଫନି ଫ୍ୟାମିଲିରୁ କହୁଛି କି ଭାଇ ମୁଁ ଜେନାବାବୁରୁ ଦେଖିକି କହୁଛି, ତାକୁ ମୁଁ ସାଙ୍ଗେ ସାଙ୍ଗେ ଫଲୋ ବ୍ୟାକ୍ଟା ଦେଇଦେବି। ତ ଏଇ ହେଉଛି କଥା। ଆଉ ତାପରେ କଥା ହେଉଛି ପୁରା ଫୁଡ୍ ବ୍ଲଗର୍ସ କମ୍ୟୁନିଟି, ସେ ପୁରା ଡିଟେଲ୍ସ ଦେବି। ଅବିକା ଆମେ ଯାଉଛୁ ଡେଲି ବେଲି ରେଷ୍ଟୁରାଣ୍ଟ, ଯେଉଁଟାକି ଅଛି ନନ୍ଦୀ ସାହିରେ। ମାନେ ସେଇଟା ଆଗରୁ ଗୋଟେ କ୍ଲାଉଡ୍ କିଚେନ୍ ଥିଲା, ଏବେ ଗୋଟେ ସେ ବଢ଼ିଆ ରେଷ୍ଟୁରାଣ୍ଟ ପୁରା ଅଲଗା ପ୍ରକାର କରିଛନ୍ତି ହେଲା। ତା ଭିତରେ କ'ଣ ସେ ଯେଉଁ କାଠ ଫାଠ ସବୁ କ'ଣ ଓକ୍ କାଠ ୟୁଜ୍ କରିଛନ୍ତି, ଚାଇନାରୁ ଇମ୍ପୋର୍ଟ କରିଛନ୍ତି, ମାନେ କ'ଣ ସବୁ ପୁରା ଘୋଘା କରିଛନ୍ତି, ବୁଝିପାରିଲ? ଯେଉଁ ମାଟି ୟୁଜ୍ କରିଛନ୍ତି, କ'ଣ ରାଜସ୍ଥାନୀ ମାଟି ଗୋଟେ କ'ଣ ୟୁଜ୍ କରିଛନ୍ତି, ମାନେ ଯେତେବେଳେ ବାହାରଟା ଗରମ ରହିବ ଭିତର ଥଣ୍ଡା ରହିବ, ଭିତର ଯେତେବେଳେ ବାହାରଟା ଥଣ୍ଡା ରହିବ ଭିତର ଗରମ ରହିବ, ବୁଝିପାରିଲ? ବାହାର ଗରମ ହେଲେ ଭିତର ଥଣ୍ଡା, ବାହାର ଥଣ୍ଡା ହେଲେ ଭିତର ଗରମ। ତ ଅଲଗା ପ୍ରକାର ଗୋଟେ ଟେକ୍ନୋଲୋଜି ସେ ୟୁଜ୍ କରିଛନ୍ତି ମାଟି ଉପରେ। ତ ସବୁ ଡିଟେଲ୍ସ ଚାଲ ଆଗେ ଦେଖିଦେବା ବ୍ଲଗର୍ସ ମିଟଅପ୍ କ'ଣ, ତାପରେ ମୁଁ ତୁମକୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ସବୁ ବୁଝେଇଦେବି କ'ଣ କ'ଣ ହେଉଛି। ତମେ ଆଗେ ଦେଖିଦିଅ, ତାପରେ ମୁଁ ଗୋଟେ ଗୋଟେ ଷ୍ଟେପ୍ ବୁଝେଇଦେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ହେଲାଣି 2ଟା, ବୁଝିପାରିଲ? ଭାରି ଫ୍ରଷ୍ଟ୍ରେଟିଂ ଟାଇମ୍ ଏଇଟା, କିନ୍ତୁ ଯେହେତୁ ବ୍ଲଗର୍ସ ମିଟ୍ ଅଛି ଆଉ ମୋ ଭାଇଟା ଗୋଟେ ଆମ ଚିହ୍ନା ଲୋକଟା ଗୋଟେ କରୁଛନ୍ତି, ତ ଟିକେ ଯିବା ବୁଲିଦେଇ ଆସିବା। ଆଉ କ'ଣ କେମିତି ହୁଏ କ'ଣ ସେଇଟା ତ ମୁଁ ତୁମକୁ ଡିଟେଲ୍ସ ଦେବି। ଆମେ ଅବିକା ଯାଉଛୁ ଡେଲି ବେଲି ରେଷ୍ଟୁରାଣ୍ଟ, ଯେଉଁଟାକି ଅଛି ଆମର ନନ୍ଦୀ ସାହିରେ ହେଲା। ତ ସେଇଠି ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ମୋ ଭାଇ ଜଣେ, ମାନେ ଆଉ ଜଣେ ସେଇ ଇନଷ୍ଟାଗ୍ରାମ ବ୍ଲଗର ଭାଇ ଜଣେ, ସେ ଠିଆ ହେଇଥିବେ ଆମର ଏଠି, ଆମର କେଉଁଠି କହିଲ, ଦୋଳମୁଣ୍ଡେଇ ପାଖରେ ହେଲା। ତ ସେଇଠୁ ଭାଇ ମୁଁ ସବୁ ମିଶିକି ଯିବୁ ଆଉ ଗୋଟେ ଗୋଆ ହେବ, ସମସ୍ତେ ଆସିବେ। କିଏ କିଏ ଆସିବେ କ'ଣ ମୁଁ ତୁମକୁ ସବୁ ପଛରେ ଦେଖେଇଦେବି, ମୁହଁ ଘରେ ଦେଖେଇବିନି। ତ ଏଇ ହେଉଛି କଥା, ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅ। ଆଉ ପହଞ୍ଚିଯାଇଛି ଆମ ନନ୍ଦୀ ସାହିରେ, ଏଇଠି ତଳେ ତମେ ଦେଖିପାରୁଥିବ। ତ ମୁଁ ଯାଏ ଭିତରକୁ, ଦେଖେ ସବୁ କ'ଣ ହେଉଛି କ'ଣ ନାହିଁ, ତାପରେ ଖାଇବା ପିଇବା ତ ତମକୁ ଦେଖେଇବି। ଆସିଲା ପରେ ତମକୁ ଟିକେ ଡିଟେଲ୍ସ କହିବି, ତମେ ସବୁ ଜାଣିବାକୁ ଚାହୁଁଥିଲ ତ ଆସେ। ଆଉ ସେଲ୍ଫିର। ତ ଗ୍ରୁପ୍ ସେଲ୍ଫି ନେଲା ପରେ ଆମର ବ୍ଲଗର୍ସ ମିଟ୍ ଏଣ୍ଡ ହୁଏ। ସଭା ପ୍ରଥମେ ଷ୍ଟାର୍ଟ କରିବା, ମାନେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା, ବୁଝିପାରିଲ? ତ ସଭା ପ୍ରଥମେ ଷ୍ଟାର୍ଟ କରିବା ଆମର ରେଷ୍ଟୁରାଣ୍ଟ ବିଷୟରେ, ହେଲା। ତ ରେଷ୍ଟୁରାଣ୍ଟ କଥାଟା ମୁଁ କହିଯାଉଛି, ସେଇଟା ଅଛି ନନ୍ଦୀ ସାହିରେ, ମୁଁ ଯେମିତି ଆଗରୁ କହିଥିଲି, ନା ହେଉଛି ଡେଲି ବେଲି। ତ ତାର ହେଉଛି ପିଓର ଭେଜ୍, ମାନେ ବିନା ପିଆଜ ରସୁଣ ନୁହଁ। ବିନା ପିଆଜ ରସୁଣ ତୁମେ ଚାହିଁଲେ ବି ତାଙ୍କୁ କହିକି କରେଇ ପାରିବ, କିନ୍ତୁ ତାଙ୍କର ହେଉଛି ପିଓର ଭେଜ୍, ମାନେ ଭେଜ୍, ନନ୍ ଭେଜ୍ ଆଇଟମ୍ ତୁମେ କିଛି ପାଇବନି, ପୁରା ପିଓର ଭେଜ୍। ତ ତାଙ୍କର ମୁଁ କହିବି ମାନେ ଖାଇବା ସବୁ ଟେଷ୍ଟ ଭଲ, କିନ୍ତୁ ପ୍ରାଇସ୍ ଟିକେ ନର୍ମାଲ ଠାରୁ ହାୟର ସାଇଡ଼୍ରେ, ମାନେ ରେଷ୍ଟୁରାଣ୍ଟ ପ୍ରାଇସ୍ ଯେଉଁଟା, ରେଷ୍ଟୁରାଣ୍ଟ ପ୍ରାଇସ୍ ହେଇଯାଉଛି, ରେଷ୍ଟୁରାଣ୍ଟ ପ୍ରାଇସ୍, ବୁଝିପାରିଲ? ତମେ ଆଉ ହୋଟେଲ ପ୍ରାଇସ୍ ଖୋଜିଲେ ହେବନି। ତମେ ଟିକେ ସେଠି ଯେହେତୁ ସେଇଟା ଗୋଟେ ଭଲ ମାନେ ରେଷ୍ଟୁରାଣ୍ଟ, ତ ରେଷ୍ଟୁରାଣ୍ଟ ହିସାବରେ ପ୍ରାଇସ୍ଟା ଠିକ୍ଠାକ୍ ହେଲା। ତ ତାପରେ ମୁଁ ତୁମକୁ କହୁଛି ବ୍ଲଗର୍ସ ମିଟଅପ୍ କ'ଣ ହେଲା। ତ ପ୍ରଥମ କଥା ହେଉଛି, ମାନେ ଗୋଟେ ଜାଗାରେ ଗୋଟେ ହୋଟେଲଟେ ଖୋଲିଲା କି ଗୋଟେ ରେଷ୍ଟୁରାଣ୍ଟଟେ ଖୋଲିଲା କି ଗୋଟେ ଷ୍ଟ୍ରିଟ୍ ଫୁଡ଼ଟେ ଖୋଲିଲା, ହେଲା, ମାନେ ନର୍ମାଲ ଲୋକ ତା ବିଷୟରେ ଜାଣିବେ କେମିତି, ବୁଝିପାରୁଛ? ତ ନର୍ମାଲ ଲୋକ ମାନେ ମୁଁ ଧର ସେ ବାଟ ଦେଇ ଗଲି, ମାନେ ମୁଁ ମାନେ ନର୍ମାଲ ଲୋକ ଗୋଟେ ଧର ସେ ବାଟ ଦେଇ ଗଲା, ସେ ଗୋଟେ ଫଟୋ ଉଠେଇ ତ ଇନଷ୍ଟାଗ୍ରାମରେ ଛାଡ଼ିଦେଲା କି ଫେସବୁକ୍ରେ ଛାଡ଼ିଦେଲା କି ହ୍ୱାଟ୍ସଆପ୍ରେ ଛାଡ଼ିଦେଲା କି ଏଇଠି ମୁଁ ଏଇ ଜିନିଷଟା ଖାଇଲି କି ଏଇ ଜିନିଷଟା ଦେଖିଲି, ସେଠୁ ଲୋକ ଦେଖି ଆସିବେ। ନହେଲେ ମାନେ କ'ଣ କହିଲ, ସବୁ ନକ୍ ଆଣ୍ଡ କର୍ଣ୍ଣର ଭିତରେ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରିଟ୍ ଫୁଡ଼୍ ଅଛି, ତ ତାକୁ ଗୋଟେ ଲୋକ ଦେଖିବ କେମିତି, ମାନେ ଗୋଟେ ଲୋକ ଜାଣିବ କେମିତି? ଦେଖ, ମୁଁ ଯେମିତି ମାନେ ମୋର ଏକ୍ଜାମ୍ପଲ୍ ହିଁ ନିଅ। ତ ମୁଁ ଯେତେବେଳେ ଗୋଟେ ରାସ୍ତାରେ ଯାଉଛି, କିଛି ଗୋଟେ ୟୁନିକ୍ ଜିନିଷ ଦେଖୁଛି, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟେ କରିଦେଉଛି କି ମୁଁ ତ ଖାଇଲି, ମୋ ସାଙ୍ଗମାନେ ବି ଖାଇକି ଦେଖନ୍ତୁ କ'ଣ କେମିତି ଲାଗୁଛି, ମୋ ଫ୍ୟାମିଲି ମେମ୍ବର ସବୁ ଖାଆନ୍ତୁ। ତ ସେଥିପାଇଁ ମୁଁ ଭିଡ଼ିଓଟା କରେ। ତ ବ୍ଲଗର୍ସ ମିଟଅପ୍ ମାନେ ହେଉଛି ସେଇଆ କି ମାନେ ଗୋଟେ ନୂଆ ଜିନିଷ କିଛି ଖୋଲିଲା କି ନୂଆ ଜିନିଷ କ'ଣ ଗୋଟେ ହେଲା, ତ ସେଠି ସେ ଲୋକ ଯିଏ ଧର ଗୋଟେ ଇନଷ୍ଟାଗ୍ରାମର କିଏ ବି ଜଣେ ବ୍ଲଗର ଅଛି, ଯିଏ ସେ ଜାଗାଟା ଦେଖିଲା, ଗୋଟେ ଫଟୋ ଫଟୋ ଉଠେଇଲା, ତାକୁ ଛାଡ଼ିଲା, ତ ତା ଥ୍ରୁରୁ କେତେଟା ଲୋକ ଆସିଲେ, ସେ ରେଷ୍ଟୁରାଣ୍ଟ ବାଲା କହିଲା, ହଁ ଭାଇ, ଆମେ ଆଙ୍କ ପୋଷ୍ଟରେ ଦେଖିଥିଲୁ, ଆଉ ଇଏ ସିଏ ସିଏ ସିଏ। ତ ସେଠୁ ସେ ରେଷ୍ଟୁରାଣ୍ଟ ବାଲା କ'ଣ କରିବ ନା ସେ ପିଲାଟାକୁ କଣ୍ଟାକ୍ଟ କରିବ କି ଆଉ ଭାଇ, ଆଉ ତମେ ଯେହେତୁ ଗୋଟେ କ'ଣ ଆମର ପ୍ରମୋସନ୍ କାଇଣ୍ଡ ଅଫ୍ ଗୋଟେ କରିଦେଇଥିଲ, ଗୋଟେ ଫଟୋ ଫଟୋ ଉଠେଇକି ପଠେଇ ଦେଇଥିଲ, ତ ସେଥିପାଇଁ ତମକୁ ଦେଖା ଦେଖି ଅଲଗା ଲୋକ ସବୁ ଆସିଥିଲେ। ତ ସେଠୁ ସେ ବ୍ଲଗରକୁ ଯେତେବେଳେ ସେଇ କଥା କହିବ, ସେଠୁ ସେ ପୁଣି ପଚାରିବ, ଭାଇ, ତମର ଆଉ କେହି ସାଙ୍ଗ ଫାଙ୍ଗ ନାହାନ୍ତି ବ୍ଲଗର ଫ୍ଲଗର ଯିଏ ମାନେ ଯିଏକି ମାନେ ଏଇ ଜିନିଷଟା କରିପାରିବ କି ଆଉ ଟିକେ ଲୋକ ଯେମିତି ଜାଣିବେ? ତ ସେଠୁ ସେ ତାକୁ ଇନସିଷ୍ଟ କରେ କି ହଁ, ଗୋଟେ ବ୍ଲଗର୍ସ ମିଟଅପ୍ ଆମେ ରଖିବା। ତ ବ୍ଲଗର୍ସ ମିଟଅପ୍ରେ ବେସିକାଲି କ'ଣ ହେବ? ମୋ ହାତ ବାନ୍ଧିଲାଣି, ମୁଁ ଗୋଟେ ହାତରେ ଫୋନ୍ ଧରି ଧରି, ହେଲା। ତ ବ୍ଲଗର୍ସ ମିଟଅପ୍ରେ ବେସିକାଲି କ'ଣ ହେବ ନା ମାନେ ସେଇ ଯେଉଁ ଜଣେ ବ୍ଲଗର ଯିଏ ଥିବ, ସିଏ ତାର ସାଙ୍ଗମାନେ ଯେତିକି ସବୁ ବ୍ଲଗର ଥିବେ, କଟକ ହଉ ଭୁବନେଶ୍ୱର ହଉ ଯେତିକି ବି ଇନଷ୍ଟାଗ୍ରାମର, ହେଲା, ତ ସେ ତାଙ୍କୁ କଣ୍ଟାକ୍ଟ କଲା କି ଭାଇ ଦେଖେ, ଏମିତି ଏମିତି ଗୋଟେ ନୂଆ ଜାଗା ହେଇଛି, ତ ଆମେ ଯିବା ସେଠି କଥାବାର୍ତ୍ତା ହେବା, ଇଏ କରିବା। ତ ତମେ ମାନେ ଯେଉଁ ଭାବୁଛ ଫୁଡ଼୍ ବ୍ଲଗର ମାନେ ପଇସା ନେଇ ଗେମ୍ କରିଦେଉଛନ୍ତି, ଇଏ ମାନେ ସେଇଟା ଭାଇ ପୁରା ଲିଟରାଲି ଭୁଲ, ମାନେ 100% ଭୁଲ। ଯେହେତୁ ଏମାନେ ଫୁଡ଼୍ ବ୍ଲଗର, ମାନେ ଗୋଟେ ଲୋକଟାର ପ୍ରମୋସନ୍ ହେଉଛି। ଦେଖ, ମୁଁ ତ ରେଷ୍ଟୁରାଣ୍ଟ କିଛି ପ୍ରମୋଟ୍ କରେନି, ତମେମାନେ ଜାଣିଥିବ। ତ ମୋର କେବଳ ଷ୍ଟ୍ରିଟ୍ ଫୁଡ଼୍ ଉପରେ ଖେଳ। କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ରେଷ୍ଟୁରାଣ୍ଟ ମାନଙ୍କୁ ଯାଏ, ମୋତେ ଯେଉଁମାନେ ସବୁ ବ୍ଲଗର୍ସ ମାନେ ଡାକନ୍ତି, ତ ମୁଁ ସେଠିକି ଯାଏ। ମାନେ ପ୍ରମୋସନ୍ ମାନେ ଇନ୍ the sense, ତମେ ଭାବନି କି ପଇସା ନେଇ ଗେମ୍ କରିଦେଉଛନ୍ତି, ଇଏ କରିଦେଉଛନ୍ତି, ସେ କରିଦେଉଛନ୍ତି, ସେମିତି କିଛି ବି ନାହିଁ। ମାନେ ସିଏ ଯେହେତୁ ହୋଟେଲ ବାଲା ଯେହେତୁ ତା ତରଫରୁ ଆଙ୍କୁ ଆପ୍ରୋଚ୍ କରିଛି, ତ ହୋଟେଲ ବାଲା ଖାଲି ତାର କିଛିଟା ଆଇଟମ୍ ଦେବ କି ଭାଇ, ତମେ ଟେଷ୍ଟ କର, ମୋତେ ପେ କରିବା ଦରକାର ନାହିଁ, ତମେ ଟେଷ୍ଟ କର ଆଉ ରିଏଲ୍ ରିଭ୍ୟୁ ଗୋଟେ ଦିଅ। ତ ସିଏ ତାର ଆଇଟମ୍ ଯାହା ଲୋକଙ୍କୁ ଦେବା କଥା ଦେଇଦେଲା। ଯେତିକିଟା ଲୋକ ଆସିବେ ସେତିକି ଲୋକଙ୍କ ପାଇଁ ସିଏ ସେତିକିଟା ଆଇଟମ୍ ଦେବ, ହେଲା କି? ମାନେ ସିଏ ଯାହା ବି ଦେବାକୁ ଚାହୁଁଥିବ, ମାନେ କମ୍ପାନୀ ବାଲା, ହୋଟେଲ ବାଲା ତା ତରଫରୁ ସେ ଯାହା ଆଇଟମ୍ ମାନେ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିବ କି ମୋର ଏଇସବୁ ଆଇଟମ୍ ଅଛି, ତ ଭାଇମାନେ ତମେ ଏଇଗୁଡ଼ା ସବୁ ଟେଷ୍ଟ କରିକି ଲୋକମାନଙ୍କୁ କୁହ କ'ଣ କେମିତି ଲାଗୁଛି। ତ ସେ ତା ଆଇଟମ୍ ଗୁଡ଼ା ସବୁ ଦେଇଦେଲା। ପ୍ରଥମ ଷ୍ଟେପ୍ ହେଉଛି ମାନେ ଯେଉଁ ବ୍ଲଗର ସମସ୍ତଙ୍କୁ ଡାକିଥିବ, ସିଏ ସମସ୍ତଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବ। ତ ସେଟା ମୁଁ ଭିଡ଼ିଓରେ ଦେଖେଇ ପାରିନି, କାରଣ ମୁଁ ଗଲାବେଳକୁ ଅଲରେଡ଼ି ଇଣ୍ଟ୍ରୋଡକ୍ସନ୍ ହେଇଯାଇଥିଲା। ଆଉ ତମେ ତ ଜାଣିଛ, ତମ ଭାଇର ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ବୁଝିପାରିଲ? ମୁଁ ଗାଢ଼ା କରିଦେଲି, ବୁଝିପାରିଲ? ହଉ ଛାଡ଼। ତ ଏଇ ହେଉଛି କଥା, ଇଣ୍ଟ୍ରୋଡକ୍ସନ୍ ସରିଯାଇଥିଲା। ତ ପ୍ରଥମେ ଗୋଟେ ଇଣ୍ଟ୍ରୋ ସେସନ୍ ହେବ, ମାନେ ହୋଟେଲର ଓନର୍ ଯିଏ ଥିବ, ରେଷ୍ଟୁରାଣ୍ଟର ଓନର୍ ଯିଏ ଥିବ, ଆଉ ଯେଉଁ ଲୋକଟା ହୋଷ୍ଟ କରୁଥିବ, ମାନେ ରେଷ୍ଟୁରାଣ୍ଟର ଓନର୍ ଯାହାକୁ କହିଥିବ ବ୍ଲଗର୍ସ ମିଟଅପ୍ ପାଇଁ, ତ ସିଏ ସବୁ ବ୍ଲଗରମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଦେବ। ତାପରେ ସିଏ ଆମକୁ ମାନେ କ'ଣ ଦୁଇଟା କୋର୍ସ ଖାଇବାକୁ ଦେବେ, ମାନେ ଦୁଇଟା କୋର୍ସ ଇନ୍ the sense ଗୋଟେ ଷ୍ଟାର୍ଟର ଦେବେ ଆଉ ଗୋଟେ ମେନ୍ କୋର୍ସ ଦେବେ, ଆଉ ପ୍ରଥମେ କିଛି ମାନେ ସେକ୍ ଫେକ୍ ଯାହା ବି। ତ ଆମେ ପ୍ରଥମେ ଯାଇକି ପହଞ୍ଚିଲୁ, ଏଠି ଯେମିତି ଆମକୁ ଲସି ଦେଇଥିଲେ, ତ ସେମିତି ଗୋଟେ ଲସି ଫସି ଗୋଟେ ଯାହା ବି ତାଙ୍କର ଡ୍ରିଙ୍କ ଗୋଟେ ସେ ଦେଇଦେଲେ welcome drink ହିସାବରେ। ସେଟାକୁ ତମେ ପୋଷ୍ଟ କର ନ କର କିଛି ଆୟତେ ନାହିଁ, welcome drink ଗୋଟେ ଦେଇଦେଲେ, ତ ଡ୍ରିଙ୍କ ତମେ ପିଇଦେଲ। ତାପରେ ସେ ତାଙ୍କ ଷ୍ଟାର୍ଟର ଦେବେ, ବୁଝିପାରିଲ? ତ ଏକାଥରେ ଚାରିଟା ପାଞ୍ଚଟା ଛଅଟା ଡିସ୍ ଯାହା ବି ଦେଇଦେବେ। ତ ସେତିକି ତମେ ସବୁ ଫଟୋ ଫଟୋ ଉଠେଇଦେଲ, ଯାହା କଲା କଥା, ସେତିକି ତମେ ସବୁ ମିଶିକି ଖାଇବ। ଯେତିକି ଜଣ ଯାଇଥିବ ତମେ ସମସ୍ତେ ମିଶିକି ଖାଇବ। ତ ସେଗୁଡ଼ା ସବୁ ଖାଇସାରିଲା ପରେ ସେ ତାଙ୍କର ଗୋଟେ ମେନ୍ କୋର୍ସ ଦେବେ। ତ ସେ ମେନ୍ କୋର୍ସ ବି ତମେ ସେମିତି ଫଟୋ ଫଟୋ ଉଠେଇଲ, ତମକୁ ଯାହା ଲାଗିବ। ରେଷ୍ଟୁରାଣ୍ଟ ବାଲା ବି ବାରମ୍ବାର ଏଇଆ ହିଁ କୁହେ କି ଭାଇ, ରିଏଲ୍ ରିଭ୍ୟୁ ଦିଅ, ମାନେ ତମକୁ ଯାହା ବି ଲାଗୁଛି। ମାନେ ଆମେ ତ ମାନେ ସେଠି ତ ଏମିତି କିଛି ନାହିଁ ଯେ ତମେ ଜଣକ 5,000 10,000 ଦଉଛ, ତମେ ଫୋର୍ସଫୁଲି ବାଧ୍ୟ ହେଇକି ତମେ ଏ କଥା କରିବ, ସେମିତି କିଛି ନାହିଁ। ତ ତମେ ଖାଇବାଟା ଖାଇଲ, ଖାଇବାଟା ଖାଇକି ତମକୁ ଯାହା ଲାଗିଲା, ଯେମିତି ବି ଯାହା ବି ଲାଗିଲା, ତମେ ସେଇ କଥାଟା ଲୋକଙ୍କୁ ଜଣେଇଦେବ, ହେଲା କି? ତ ମାନେ ମୋତେ ଯେବେ ବି ମୋତେ ବ୍ଲଗର୍ସ ମିଟଅପ୍, ମୁଁ ବେଶୀ ଯାଇନି, 2ଟା କି 3ଟା ଖଣ୍ଡେ ଯାଇଛି। ତ ସେଥିରେ ବି ମୋତେ ଯେତେବେଳେ ସେ ପଚାରେ, ଭାଇ କେଉଁଟା ଅସୁବିଧା ହେଲା କେଉଁଟା, ତା ମୁହଁରେ ଭାଇ ମୁଁ କୁହେ। ତମେ ତ ଦେଖିଛ ମୋ ଭିଡ଼ିଓରେ ବି ମୁଁ ସେଇଭଳିଆ କୁହେ। ମୁଁ ସିଧା ମୁହଁରେ କହେ, ଭାଇ ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗିଲାନି, ଏଇଟା ଚେଞ୍ଜ ହେବ, ସେଇଟା ଚେଞ୍ଜ ହେବ, ସେଇଟା ଚେଞ୍ଜ ହେବ। ତ ଆଙ୍କର ଅବିକା ଯେଉଁ ଡେଲି ବେଲିରେ ଯେଉଁଟା ମୁଁ ଯାଇଥିଲି, ହେଲା, ତ ତାଙ୍କର ସେମିତି ଦେଖିବାକୁ ଗଲେ ସବୁ ଜିନିଷ ଭଲ ଥିଲା। କେବଳ ଗୋଟେ ମୋର ଡାଉଟ୍ ଥିଲା କ'ଣ, ମାନେ ମୋ ମନ ଟିକେ ଖରାପ ଥିଲା, ଯେଉଁ ଲସିଟା ସେ ମୁଁ ଦେଇଥିଲେ, ମାନେ ସେ ଦହିଟା ଆକ୍ଚୁଆଲି ଟିକେ ଖଟା ଲାଗୁଥିଲା। ମାନେ ସିଏ ଯେଉଁଠୁ ଆଣିଛନ୍ତି ସିଏ ଠିକ୍ ଆଣିଛନ୍ତି, କିନ୍ତୁ ତାଙ୍କୁ ଯିଏ ସପ୍ଲାଏ କରିଛି ହୁଏତ ସିଏ 2-3 ଦିନ ଗୋଟେ ଦହି ଦେଇଦେଇଛି ତ କି ମାନେ କ'ଣ ଗୋଟେ କାରଣ ଲାଗି ଦହିଟା ଖଟା ଲାଗୁଥିଲା। ତାପରେ ଆମେ ଚିନି ପକେଇ ଦେଇ ପିଇଦେଲୁ, ହେଇଗଲା। ତ ମୁଁ ସେଇ କଥା କହୁଛି କି ନର୍ମାଲ ଏଇ ଯେଉଁ କଥା ଗୁଡ଼ା ଆମେ ସବୁ କହିଦେଉ ତାଙ୍କୁ, ଯେମିତିକି ମାନେ ତମେ ମାନେ ଯେତେବେଳେ ସବୁ ଯିବ, ମାନେ ମୁଁ ଧର ତମକୁ କହିଲି, ଭାଇ ଏଇ ଜାଗାରେ ଲସିଟା ବଢ଼ିଆ, ତୁ ଯା ପିଇ, ହେଲା, ଗୋଟେ ତମେ ଯାଇ ପିଇବ, କହିବ ଭାବି ଶଳା ଏମିତିଆ ଦେଲା, ଏ ଟୋକାଟା ତାମାନେ ପଇସା ପତ୍ର ନେଇ ଗେମ୍ କରିଦେଲା ଆଉ, ହେଲା। ମାନେ ପଇସାର କଥା କୋଉଠି ଉଠିବାର ନାହିଁ, କିନ୍ତୁ ତମେ କହିବ ଏଇ ଟୋକା ପଇସା ନେଇ ଗେମ୍ କରିଦେଲା। ତ ସେଥିପାଇଁ ମୁଁ ଭାଇ ଅନେଷ୍ଟ ରିଭ୍ୟୁ, ଯେତିକି ବି ବ୍ଲଗର ଆସିଥିବେ ତାଙ୍କୁ ଯେଉଁଟା ଖରାପ ଲାଗିବ, ଯେଉଁଟା ଭଲ ଲାଗିବ, ସେ ସେଇଟା କହିଦେବେ, ତ ସେଇଟାକୁ ସେ ରେକ୍ଟିଫାଏ କରି ବିକିବେ। ତ ଏଇ ହେଉଛି ମାନେ ବ୍ଲଗର୍ସ ମିଟଅପ୍ର ପୁରା ଥିମ୍। ତାପରେ କ'ଣ ହେବ ନା ମେନ୍ କୋର୍ସ ଖିଆ ସରିଲା, ତାପରେ ଯେତିକ ସବୁ ବ୍ଲଗର ମାନେ ଆସିଥିବେ ସମସ୍ତେ ମିଶିକି ଗୋଟେ ରାଉଣ୍ଡରେ ପୁରା ଠିଆ ହେଇକି ଗୋଟେ ଗ୍ରୁପ୍ ଫଟୋ ଉଠେଇବେ, ଆଉ ତାଙ୍କ ଭିତରେ ଯାହା ଫଟୋ ଉଠେ। ଏଇଟା ହେଉଛି ବ୍ଲଗର୍ସ ମିଟଅପ୍ର ମାନେ ଗୋଟେ ରୁଲ୍, ହେଲା। ପ୍ରଥମେ ବ୍ଲଗର୍ସର ଇଣ୍ଟ୍ରୋଡକ୍ସନ୍ ହେବ, ତାପରେ କିଛିଟା ମିଲ୍କ ସେକ୍ ଯାହା ବି, ତାପରେ ଖାଇବା ପିଇବା, ତାପରେ ଇଏ ମେନ୍ କୋର୍ସ, ତାପରେ ଡେଜର୍ଟ ଯଦି ଥିବ ଥିବ, ନହେଲେ ନାହିଁ, ତାପରେ ଗୋଟେ ଗ୍ରୁପ୍ ଫଟୋ। ତ ଏଇ ହେଉଛି ସବୁ ବ୍ଲଗର୍ସ ମିଟଅପ୍ ବିଷୟରେ। ମାନେ ବେସିକାଲି ତାର ମୋଟୋ ହେଉଛି ମାନେ ଗୋଟେ ହିଡେନ୍ ଜାଗା, ଯେଉଁଟାକି ବ୍ଲଗର୍ସ ମାନେ ଦେଖିଲେ କି ଗୋଟେ ହିଡେନ୍ ଜାଗା ଅଛି। ଦେଖ, ସେମିତି ଗୋଟେ ଲୋକ ମାନେ ଧର ମୁଁ ନାଇଁ, ମୁଁ ମୋ ଏକ୍ଜାମ୍ପଲ୍ ନିଅନି, ଧର ମାନେ କଟକରେ ଆଉ ଜଣେ କିଏ ଅଛି ବ୍ଲଗର, ତାର ତା ଲୋକାଲିଟି ହିଁ ତାର ଚିହ୍ନା ପରିଚୟ ଲୋକ ଯିଏ ତାକୁ ଫଲୋ କରୁଛନ୍ତି, ହେଲା କି? ତ ସିଏ ଯଦି ତା ଲୋକାଲିଟିରେ ଛାଡ଼ିଲା, କେବଳ ସେତିକି ଲୋକ ଜାଣିବେ, ଆଉ ବାହାର ଲୋକ କେହି ଜାଣିପାରିଲେନି। ତ ଆଉ ଜଣେ ବ୍ଲଗର ଯଦି ତା ଲୋକାଲିଟିରେ ଛାଡ଼ିଦେଲା, ତ ସେ ଲୋକ ବି ଜାଣିଲେ। ତ ଏଇଭଳି ଟୋଟାଲ ମାନେ କଟକ ଭୁବନେଶ୍ୱର ସାରା ଲୋକ ଜାଣିବେ। ତ ଯେଉଁ ଛୋଟ ଛୋଟ ସପ୍ ଗୁଡ଼ା ଥାଏ, ଯେଉଁଟା ସବୁ ହିଡେନ୍ ଥାଏ, ଯେଉଁଟା ସବୁ ଅନନୋନ୍ ଥାଏ, ତମକୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ଆମ ଭୁବନେଶ୍ୱରରେ ଯେଉଁ ଫେମସ୍ ଭାଇନା ଜଣେ ଅଛନ୍ତି, ବୁଝିପାରିଲ, ତମେ ଜାଣିପାରିଲ କେଉଁ ଭାଇନା, ମୁଁ ନାଁ ଫା କହିବିନି, ହେଲା। ଦେଖ, ତାଙ୍କୁ ଯେତିକି ଲୋକ ସବୁ ଜାଣିଥିଲେ, ମାନେ ତାଙ୍କ ଆଖପାଖ ଲୋକ ସବୁ ଜାଣିଥିଲେ, ହେଲା କି? ମାନେ ଅବଭିୟସଲି ଆମ ଘର ପାଖରେ ଗୋଟେ ଜିନିଷ ନୂଆ ଖୋଲିବ ମାନେ ମୁଁ ଜାଣିବି। ତ ସେଇ ଆଖପାଖ ଲୋକ, ମାନେ ତାଙ୍କ ଦୋକାନ ବହୁତ ଦିନ ହେଲାଣି ଚାଲିଲାଣି, ହେଲା, କିନ୍ତୁ ମାନେ ଅତି ପିକ୍ ଆଉ ଫେମସ୍ କେମିତି ହେଲା? ମାନେ ତମେ ଗୋଟେ କଥା କୁହ, ତମେ ଅବିକା କହିବ କି ମୁଁ ଭୁବନେଶ୍ୱର ବୋଲି ମୁଁ ପାର୍ଥକ୍ୟ କରୁଛି, ଇଏ କରୁଛି, ଇଏ କରୁଛି, ମାନେ ନର୍ମାଲ କଥା ମୁଁ ତମକୁ କହୁଛି, ହେଲା। ତ ତାଙ୍କ ବିଷୟରେ ଲୋକ ଜାଣିଲେ କେମିତି, ଅଧିକ ଲୋକ କେମିତି ଜାଣିଲେ ନା ଗୋଟେ ବ୍ଲଗର ଗଲା, ଭିଡ଼ିଓ କରି ଛାଡ଼ିଲା। ତମେ ସେଇ ଭାଇନା ଖାଲି ନାଁ ଲେଖିଦିଅ ଏଇ ଭାଇନା, ତା ନାଁରେ ଦେଖିବ 20 30ଟା ଭିଡ଼ିଓ। ମୁଁ ବି କରିଛି, ତ ମୁଁ ବି ତା ଭିତରୁ ଜଣେ। ତ ସେଇ ହେଉଛି କଥା, ମାନେ ତାଙ୍କ ବିଷୟରେ ବହୁତ କମ୍ ଲୋକ ଜାଣିଥିଲେ, ଅବିକା ମାନେ ଓଡ଼ିଶା ସାରା ଲୋକ ଜାଣିଛନ୍ତି। କ'ଣ ପାଇଁ ନା ଗୋଟେ ଭିଡ଼ିଓ ପଡ଼ିଗଲା। ତ ସେଇ ହେଉଛି କଥା। ଆଉ ଗୋଟେ ତମକୁ କଟକରେ ବି ତମକୁ ଗୋଟେ ଏକ୍ଜାମ୍ପଲ୍ ଦେବି। ତ କଟକରେ ଆମର ଯେଉଁ ଲସି ଗୁଡ଼ା ସବୁ ଅଛି, ଆମର ବକ୍ସି ବଜାରରେ ଗୋଟେ ଫେମସ୍ ଲସି ଅଛି, ହେଲା କି? ତ ତା ବିଷୟରେ ସବୁ ଲୋକ କେମିତି ଜାଣିଲେ? ମାନେ ବକ୍ସି ବଜାର ଲସିଟା ପୁରା ଏମିତି ବଢ଼ିଆ, କଟକର ଦହିବରା ଏମିତି ବଢ଼ିଆ, କେମିତି ଜାଣିଲେ? ଭିଡ଼ିଓ ପଡ଼ିଲା, ପୋଷ୍ଟ ପଡ଼ିଲା, ଇଏ ପଡ଼ିଲା। ତ ଏଇଆ ହେଉଛି ବ୍ଲଗର୍ସ ମାନଙ୍କର ରୁଲ୍, ବ୍ଲଗର୍ସ ମିଟଅପ୍ର ରୁଲ୍। ଆଉ ବ୍ଲଗର୍ସ ମିଟଅପ୍ରେ ତୁମକୁ ଡାକିବା ପାଇଁ ମାନେ ସେମିତି କିଛି କ୍ରାଇଟେରିଆ ନାହିଁ କି ତୁମେ କେମିତି ଏଲିଜିବୁଲ୍ ହେବ ବ୍ଲଗର୍ସ ମିଟଅପ୍ ପାଇଁ। ତମେ ତମ ସାଙ୍ଗ ଯିଏ ବି ଥିବ, ହେଲା, ଧର ତାକୁ ହୋଟେଲ ବାଲା କହିଲା କି ଭାଇ ତୁ ଗୋଟେ ବ୍ଲଗର୍ସ ମିଟଅପ୍ ଆରେଞ୍ଜ କର, ତ ସିଏ ଦେଖିଲା ଯେତିକି ବ୍ଲଗର୍ସଙ୍କର ଟିକେ ଭଲ ଫଲୋଅର୍ ଅଛି, 1000 2000 ସମଥିଙ୍ଗ ଯାହା ବି ଏକ୍ସଟ୍ରା XYZ ଯାହା ବି ତ ଥିବ, ସିଏ ତାଙ୍କୁ ଡାକେ। ତ ଏମିତି ଏମାନେ ସବୁ ଯିବେ, ଫଟୋ ଫଟୋ ଉଠେଇବେ, ଖିଆପିଆ କରିବେ, ଆସିବେ। ଆଉ ତମେ ଯଦି ମାନେ କ'ଣ କହିଲ, ବହୁତ ଖରାପ ୱେରେ ସେ କଥାଟାକୁ କୁହାହେଉଛି, ଇଏ ଶଳା ମାଗେଣା ଖାଉଛନ୍ତି, ଏ ଶଳାଙ୍କୁ ମାଗେଣା ଦିଆହେଉଛି, ସେମିତି କିଛି ନାହିଁ। ସିଏ ଦେଲା ଟେଷ୍ଟିଂ କରିବା ପାଇଁ, ଏମାନେ ଟେଷ୍ଟ କଲେ, ପୋଷ୍ଟ କଲେ। ତ ଏଇ ହେଉଛି ଟୋଟାଲ କଥା ବ୍ଲଗର୍ସ ମିଟଅପ୍ ଉପରେ। ମୁଁ ତୁମକୁ ଗୋଟେ ଡିଟେଲ୍ସ ପୁରା ଦେଇଦେଲି। ଏଇ ହେଉଛି ପର୍ଟିକୁଲାର ପ୍ରୋସେସ୍, ଇଏ ସିଏ। ତ ଆଜି ଘରେ ବସି ବସି ଭିଡ଼ିଓ ସରିଗଲା। ସୋମବାର ଦିନ ବଢ଼ିଆ ଭିଡ଼ିଓଟେ ଆସୁଛି, ମାନେ ତମ ପାଇଁ ଗୋଟେ ସରପ୍ରାଇଜ୍ ଭିଡ଼ିଓ। ଏକଥା ମୁଁ କହିଦେଉଛି କି କପିଳାସ ଟୁର୍ର ପାର୍ଟ 2, କିନ୍ତୁ ଗୋଟେ ବେଷ୍ଟ ଭିଡ଼ିଓ ତମ ପାଇଁ ଆସିବ। ଆଉ ତାପରେ ହେଉଛି ରବିବାର ଦିନ ଗୋଟେ ଏମିତିଆ ଭିଡ଼ିଓ ତମ ପାଇଁ ଆସିବ, ମାନେ 130 ଟଙ୍କାରେ 220 ଟଙ୍କାର ମଜା ତମେ ପାଇବ। ମାନେ 220 ଟଙ୍କାରେ ତମେ ଯାହା ଖାଉଛ, 130 ଟଙ୍କାରେ ସେ ଖାଇବ। ସେଟା କାଲି ଆସିବ। ତ।
ତ ଦେଖିବାକୁ ଜମା ବି ଭୁଲିବନି। ଆଉ ଆଶା କରେ କି ଆପଣ ସମସ୍ତଙ୍କୁ ଫୁଡ୍ ବ୍ଲଗର୍ସ ଆଉ ବ୍ଲଗର୍ସ ମିଟଅପ୍ର ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯାଇଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅପ୍, ଜେନା ବ୍ଲଗ୍ସ। କାଲିର ଭିଡ଼ିଓ ଦେଖିବାକୁ ମିସ୍ କରିବେନି ଜମା ବି, ଆଉ ତା ପରଦିନର ସ୍ପେଶାଲ ଭିଡ଼ିଓ ଦେଖିବାକୁ ତ ଜମା ବି ମିସ୍ କରିବେନି। ତ ଫାଇନାଲି ସାଇନିଂ ଅପ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।